ବଳଙ୍ଗା ଝିଅ ପୋଡ଼ି ଘଟଣାକୁ ବିତିଲାଣି 7 ଦିନ, ଆଜି ବି ପୋଲିସ ହାତ ଖାଲି। ସେପଟେ ଦିଲ୍ଲୀରୁ ବଳଙ୍ଗା ପୀଡ଼ିତା ଦେଲେ ଚାଞ୍ଚଲ୍ୟକର ବୟାନ। ମଝି ରାସ୍ତାରୁ ବଳଙ୍ଗା ବସ୍ତିରୁ ଛାତ୍ରୀଙ୍କୁ ଉଠାଇ ନେଲା କିଏ? କାହିଁକି ଓ କେଉଁଠି ପୀଡ଼ିତାଙ୍କ ଦେହରେ ଲଗାଇଥିଲେ ନିଆଁ? ଗୋଟି ଗୋଟି କରି ପୋଲିସ ଆଗରେ କହିଲେ ତିନି ଅଭିଯୁକ୍ତଙ୍କ ନାଁ। ଏବେ ସାମ୍ନାକୁ ଆସିଲା ସବୁ ସତ। ସ୍କେଚ୍ ତିଆରି କରିସାରିଛି ବଳଙ୍ଗା ପୋଲିସ। ଖାଲି ଦିଲ୍ଲୀରୁ ଫେରିବେ ଆଉ ଆକ୍ସନ ନେବେ ବଳଙ୍ଗା ପୋଲିସ। ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ସବୁ ପଚାରିବା ପରେ କେମିତି ଦେଖାଯାଉଥିଲେ ଅଭିଯୁକ୍ତ ପଚାରିଥିଲେ ପୋଲିସ। ଏମିତି ସବୁ ସତ କହିଛନ୍ତି ପୀଡ଼ିତା। ସେପଟେ ବଳଙ୍ଗା ବସ୍ତିରୁ ଉଠାଇ ନେଇଥିବା ତିନି ଯୁବକଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ସେପଟେ ପୀଡ଼ିତାଙ୍କ କହିବା ମୁତାବକ ତିନି ଜଣଙ୍କ ସ୍କେଚକୁ ମେଳ କରାଯିବ ଆଉ ଏହାପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ। ଆଜକୁ 7 ଦିନ ବିତିଥିଲେ ବି କିଛି ସୁରାଗ ପାଉନଥିଲା ପୋଲିସ। କ୍ରାଇମ ସ୍ପଟକୁ ଯାଇ ବାରମ୍ବାର ତଦନ୍ତ କରୁଥିଲା। ଛାତ୍ରୀଙ୍କ ଉପରେ ଲଗାଇଥିଲା ନିଆଁ, ତାହାର ସବୁ ଗୁମର ଖୋଲିବ ପୋଲିସ। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।